ତେଣୁ କଂଗ୍ରେସ ଭୋଟ ଆଉ ଘାସିରାମଙ୍କର ପପୁଲାରିଟି, ଏ ଦୁଇଟି ମିଶିଲେ ପୂର୍ବର ଏଇ 50,000 ଭୋଟକୁ ଅତିକ୍ରମ କରିଯିବେ କି ଘାସିରାମ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବଡ଼ ରାଲି ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ କରୁଛନ୍ତି, ସେତିକି ବେଳେ ପ୍ରଶ୍ନ ଉଠୁଛି, ଏଥର କ'ଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି? ରାଲି କହିପାରିବ ନାହିଁ ଯେ କେତେ ବଡ଼ ଜୋରରେ ପ୍ରତିଦ୍ୱନ୍ଦିତା ହେଉଛି। ଫାଇଟିଂ ଚାଲିଛି, ବଡ଼ ଜୋରରେ ଫାଇଟିଂ ଚାଲିଛି, କିନ୍ତୁ ବିଜେଡ଼ି ସପକ୍ଷରେ ଜନାଧାର ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଉପରକୁ ଯାହା ଦେଖାଯାଉଛି ଯେ ବିଜେଡ଼ି ନେତାମାନେ ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଥିଲେ, ସେମାନେ ଆଉ ସେଠି ନାହାନ୍ତି। ଏ ହେଉଛି ସବୁଠାରୁ ବଡ଼ କଥା। ଆଉ ଏତିକି ବେଳେ ଆଜି ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜୟନାରାୟଣ କହୁଛନ୍ତି ବିଜେଡ଼ି ବିଲୁପ୍ତ ହୋଇଯିବା କଥା, ବିଜେଡ଼ି ସିରିୟସଲି ଇଲେକ୍ସନ ଲଢ଼ୁନାହିଁ, କେନ୍ଦ୍ର ସ୍ତରରେ ନେତାମାନେ ଚାହୁଁଛନ୍ତି ବୋଲି ବିଜେଡ଼ି ବଞ୍ଚିକିରି ଅଛି। କିନ୍ତୁ ଗୋଟିଏ ଆଞ୍ଚଳିକ ଦଳ ଭାବରେ ବିଜେଡ଼ିର ପ୍ରାସଙ୍ଗିକତା ରହିଛି। ଅସୁବିଧା ହେଉଛି ଦଳ ଆଉ କ୍ଷମତାରେ ନାହିଁ। ପୁରୁଣା ଦିନରେ ଦଳ ଯେମିତି ଲଢ଼ି ପାରୁଥିଲା, ଆଜିର ଦିନରେ ସେମିତି ଲଢ଼ିପାରିବାର ତାକତ ନାହିଁ। ପୁରୁଣା ଦିନର କଲେକ୍ଟର ଆଉ ଏସ୍ପି ମାନେ ଆଜିର ଦିନରେ ବିଜେଡ଼ି ସହିତ ନାହାନ୍ତି। ସେଇ କାରଣରୁ, ଯେଉଁ କାରଣରୁ ବିଜେଡ଼ି ଜିତୁଥିଲା, ସେଇ କାରଣରୁ ଆଜି ବିଜେଡ଼ିର ପ୍ରାର୍ଥୀ ଅସୁବିଧାରେ ଅଛନ୍ତି, କାରଣ ସେଇ ସବୁ ସମର୍ଥନ ଆଉ ତାଙ୍କ ପାଖରେ ନାହିଁ। ବିଜେପି ତାର ଘର ଜଗୁଛି, ବିଦ୍ରୋହକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, ଲିକେଜକୁ ନ ରଖିବା ପାଇଁ ଚେଷ୍ଟା କରୁଛି। ଯଦି ବିଜେପି ତା ଅଭିଯାନରେ ସଫଳ ହୁଏ ବା ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି ବିଜେପିର ଏଇ ଅସନ୍ତୁଷ୍ଟ ନେତାମାନେ, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଭିତିରିଆ କୌଣସି ପ୍ରକାରେ ସହଯୋଗ କରନ୍ତି ବିରୋଧୀମାନଙ୍କୁ, ତାହେଲେ ପୁରା ଖେଳ ଗଡ଼ବଡ଼ ହେଇଯିବ, ଯେଉଁଥିପାଇଁ ବିଜେପି ପାଇଁ ବଡ଼ ସମସ୍ୟା ଆସିଛି। କହୁ କହୁ ସେଦିନ ବସନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗତ 16 ତାରିଖରେ ଯେଉଁ ମନ୍ତବ୍ୟ ରଖିଲେ, ଏହାକୁ ନେଇ ନୂଆପଡ଼ାରେ ଚର୍ଚ୍ଚା ଚାଲିଛି। ପୂର୍ବ ବିଧାୟକଙ୍କ କଥା ସେ କହୁଥିଲେ, ନାଁ ନେଇନଥିଲେ। ଦୁର୍ନୀତିର କଥା କହୁଥିଲେ, କେମିତି ଘୋଟାଲା ହେଉଛି ସେ କଥା କହୁଥିଲେ, କାହାକୁ ଇଙ୍ଗିତ କରୁଥିଲେ? ଆଜି ଦିନରେ ତାଙ୍କରି ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆ, ଯିଏ ବିଧାୟକ ଥିଲେ ବହୁଦିନ ଧରି, ତାଙ୍କ ଆଡ଼କୁ ଇଙ୍ଗିତ କରୁଥିଲେ। ତା ମାନେ ତାଙ୍କ ଭିତରେ କ୍ଷୋଭ ରହିଛି, ଅତୀତକୁ ସେ ଭୁଲି ପାରୁନାହାନ୍ତି, ବର୍ତ୍ତମାନକୁ ଗ୍ରହଣ କରିପାରୁନାହାନ୍ତି। ବିଜେପି ପାଇଁ ସେ ଚ୍ୟାଲେଞ୍ଜର ହେବେ କି? ଭିତରେ ଭିତରେ ଏକ ବଡ଼ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଅଛି କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁଥିପାଇଁ ଏତେ ବଡ଼ ଆୟୋଜନ ଚାଲିଛି ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ନୂଆପଡ଼ା ଇଲେକ୍ସନ ପରେ ଏମାନଙ୍କୁ ପୁରସ୍କୃତ କରାଯିବ। ସରକାର ଅଛି, ସରକାରର ଯେତେ ସୁବିଧା ସୁଯୋଗ ଅଛି ଏମାନଙ୍କୁ ଦିଆଯିବ, କିନ୍ତୁ ପ୍ରଥମେ ବିଜେପି ଜିତିବା ଦରକାର। ତେଣୁ ଦ୍ୱିପାକ୍ଷିକ କି ତ୍ରିପାକ୍ଷିକ, ଏ ନିର୍ବାଚନ ତ୍ରିକୋଣୀୟ ହେଉଛି ନା ଦ୍ୱିମୁଖୀ ହେଉଛି, ଯଦି ଗୋଟିଏ ସିଧା ପ୍ରଶ୍ନ ପଚରାଯାଏ, ରାଲି ଟିକେ ଗୋଟିଏ ବଡ଼ ପଏଣ୍ଟ ତିଆରି କରିଛି ବିଜେଡ଼ି ପାଇଁ ଯେ ଆମେ ଆଜି ବି ଶକ୍ତିଶାଳୀ ଅଛୁ। ସତରେ ଏହା ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ାବାସୀଙ୍କର ପକ୍ଷରୁ ଗୋଟିଏ ବଡ଼ ସମର୍ଥନ କି ନା କୌଣସି ମତେ କ୍ୟାମେରାରେ ଗୋଟିଏ ବଡ଼ ଦୃଶ୍ୟ ତିଆରି କରିବା ପାଇଁ ସେ ବାହାରୁ ଲୋକ ଯୋଗାଡ଼ କରିଛନ୍ତି? ଏ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଗାଁ ଗାଁରେ, ଘରେ ଘରେ ଯେତେବେଳେ ସ୍ନେହାଙ୍ଗିନୀ ବୁଲିବେ, ସେତିକି ବେଳେ ଜଣାପଡ଼ିବ ଯେ ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ, ଯିଏ ପୂର୍ବତନ ବିଧାୟକ, ଯିଏ ବହୁତ କାମ କରିଥିଲେ ବୋଲି ନୂଆପଡ଼ାରେ ଲୋକ ଆଲୋଚନା କରୁଛନ୍ତି, ତାଙ୍କର ଯେଉଁ ଲିଗାସି ଅଛି ବା ତାଙ୍କ ନାଁରେ ଯେଉଁ ଭୋଟ ଅଛି, ସେଇ ଭୋଟ ସବୁ ସ୍ନେହାଙ୍ଗିନୀଙ୍କ ପାଖକୁ ଯାଉଛି କି ନା ସେ ଭୋଟ ତାଙ୍କ ପୁଅ ପାଖକୁ ଯାଉଛି? ବିଜେଡ଼ି ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରୁଛି ରାଜେନ୍ଦ୍ର ଢୋଲକିଆଙ୍କର ପପୁଲାରିଟିକୁ, ଲୋକପ୍ରିୟତାକୁ ଭୋଟରେ ପରିଣତ କରିବା ପାଇଁ। ରାଜେନ୍ଦ୍ର ଢୋଲକିଆ ମୋ ବାପା, ତାଙ୍କର ଆଶୀର୍ବାଦରୁ ମୁଁ ଟିକେଟ୍ ପାଇଛି, ତାଙ୍କ ଭଲ କାମ ମୋର, ଏଇ କଥା କହୁଛନ୍ତି ତାଙ୍କ ପୁଅ ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କର ପ୍ରଭାବ କାହା ଉପରେ ରହୁଛି? ବିଜେଡ଼ି ଉପରେ, ଯିଏ ତାଙ୍କୁ ବିଧାୟକ ଆଉ ମନ୍ତ୍ରୀ କରିଥିଲା ଯେଉଁ ପାର୍ଟି, ନା ତାଙ୍କ ପୁଅ ଉପରେ, ଯିଏ ତାଙ୍କର ଦାୟାଦ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି? ଲୋକ କାହାକୁ ଗ୍ରହଣ କରୁଛନ୍ତି? ସ୍ନେହାଙ୍ଗିନୀଙ୍କୁ ଗ୍ରହଣ କରୁଛନ୍ତି କାରଣ ସେ ବିଜେଡ଼ିର, ରାଜେନ୍ଦ୍ର ଢୋଲକିଆ ଥିଲେ ବିଜେଡ଼ିର, ନା ଜୟ ଢୋଲକିଆଙ୍କୁ ଯେଉଁ ପସନ୍ଦ କରୁଛନ୍ତି କାରଣ ସେ ହେଉଛନ୍ତି ତାଙ୍କ ପୁଅ? ଆଉ ଗୋଟିଏ ପଟରେ ଅପେକ୍ଷା କରିଛନ୍ତି ଭକ୍ତ ଦାସ, ଯାହାଙ୍କୁ ଦିଲ୍ଲୀରେ ପ୍ରମାଣ ଦେବା ପାଇଁ ପଡ଼ିବ ହାଇକମାଣ୍ଡଙ୍କ ନିକଟରେ ଯେ କଂଗ୍ରେସ ଆଗକୁ ଯାଉଛି। ଆଉ କଂଗ୍ରେସ ଜିତିବା ପାଇଁ ବହୁ ଗୁଡ଼ିଏ କାରଣ ବର୍ତ୍ତମାନ ତାଙ୍କ ପାଖରେ ଅଛି ବୋଲି ସେ ଭାବୁଛନ୍ତି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସମସ୍ତ ଚିହ୍ନା ମୁହଁ ଗୋଟିଏ ମଞ୍ଚରେ ଏକାଠି ହେବା, ଯାହା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ସ୍ନେହାଙ୍ଗିନୀଙ୍କର ବଡ଼ ରାଲିରୁ ଏହି ଭିଡ଼ିଓଟି ଆରମ୍ଭ ହୋଇଥିଲା। ଆଉ ଶେଷ କଥା ହେଉଛି ଯେ ସ୍ନେହାଙ୍ଗିନୀଙ୍କ ରାଲିର ପ୍ରଭାବ କ'ଣ ପଡ଼ୁଛି, ଜନସମର୍ଥନ ପ୍ରକୃତରେ ବିଜେଡ଼ି ପାଇଁ ଅଛି କି ନାହିଁ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ନବୀନ ବାବୁ ଆସିବାର ଅଛି ନୂଆପଡ଼ା। ବିଜେଡ଼ି ସପକ୍ଷରେ ଥିବା ଜନାଧାର ଅତୁଟ ରହିଛି, କମିଛି ନା ବଢ଼ିଛି, ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସମୟ ଆସିଛି ନୂଆପଡ଼ା ରାଜନୀତିକୁ ଭଲ ଭାବରେ ଲକ୍ଷ୍ୟ କରିବା ପାଇଁ, କାରଣ ଓଡ଼ିଶା ରାଜନୀତିର ଦିଗ ନୂଆପଡ଼ାରୁ ହିଁ ତିଆରି ହେବା ପାଇଁ ଯାଉଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।